ଭକ୍ତ ମନୁ ଦୂରେଇ ଯାଏ ସବୁ ଡର ଥିଲେ ବାବା।
ଜୟ ବାବା ଧବଳେଶ୍ୱର। ଶିବରାତ୍ରିରେ ଆସିକି ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ମହାଶିବରାତ୍ରି, ଖାଲି ଉପବାସ କରିଦେଲେ କି ମନରେ ଯେବେ ଶ୍ରଦ୍ଧା ନଥିବ ତ ସେ ଭକ୍ତିର କିଛି ମୂଲ୍ୟ ନଥାଏ। ଉପବାସ କରିବା ସହିତ କିଛି ଜଳପାନ କରିକି କିମ୍ବା କୌଣସି ଫଳ ହେଉ କିମ୍ବା ସାବୁ ଚକଟିକି ହେଉ କିମ୍ବା ଛତୁଆ ହେଉ, ତାକୁ ଖାଇକି ବି ଆପଣ ଉପବାସ କରିପାରିବେ। ଭକ୍ତିରେ ଭଗବାନଙ୍କୁ ଡାକିଲେ ଯେତେ ଦୂରରେ ଥିଲେ ବି ଭଗବାନ ଆପଣଙ୍କ ପାଖରେ ଶୁଣିବେ।
ନାଇଁ, ନିର୍ଜଳା ଉପାସ ତ କରୁନୁ। ସରବତ, ପାଣି, ଫଳ ଏସବୁ ଖାଇକି ଆମେ ଉପାସ କରୁ। ନାଇଁ, ଭକ୍ତି କାହିଁ କମିବ? ଖାଇଲେ କ'ଣ ଭକ୍ତି କମିଯାଏ?
ମୁଁ କିନ୍ତୁ ନିର୍ଜଳ ଉପାସ କରେ, ଆଉ ମୁଁ କିନ୍ତୁ କିଛି ଖାଏନି। ଯାହାର ଦେହ ଖରାପ କିନ୍ତୁ ସିଏ ଖାଇକି କରିପାରିବେ।
ଭଗବାନ ଯଦି ମନରୁ ଡାକିବ ତାହେଲେ ଖାଇକି କଲେ ବି ଭଗବାନ ଶୁଣିବେ। ଫଳ ମୂଳ, ଛତୁଆ ଖାଆନ୍ତୁ, ଜୁସ୍ ପିଅନ୍ତୁ।
ଉପାସରେ ହେବ ନାହିଁ କଲବଲ, ଛତୁଆ କିମ୍ବା ଫଳମୂଳ ଖାଇ ଉପାସ କଲେ ଦେହ ପାଇଁ ଭଲ।